ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ। ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ତନ, ତା ଛେଟା ଶରୀର। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ଗାନ୍ଧି ଭୂମିକାରେ ଅଭିନୟ କରୁଥିବା ଅଭିନେତା କହ୍ନେଇ ଦାସ ଅଭିନୟରେ ମୁଗ୍ଧ ହୋଇ ପ୍ରୀତିପୁର ନିବାସୀ କଂସାରୀ ମିଶ୍ର ତାଙ୍କୁ ଗୋଟାଏ ମଲା ଛୁଆ ପ୍ରଦାନ କରିଛନ୍ତି।
ଗାନ୍ଧି ଦାସ ଗାନ୍ଧି ଭୂମିକାରେ କହ୍ନେଇ ଦାସ।
ଧର, ଆରେ ଧର, ପୁରସ୍କାରଟା ଗ୍ରହଣ କର। 12 କେଜିର ଛୁଆଟା ରୋଗଗ୍ରସ୍ତ ହେଲା ପରେ 6 କେଜି ହେଇଯାଇଛି। ତମେ ତ ବଳିଷ୍ଠ ଚେହେରା ଥିବା ମଣିଷ, ତମକୁ କଣ ଏତେ ଓଜନିଆ ହେଇପଡ଼ିଲା ଯେ ତମେ ତାକୁ ସମ୍ଭାଳି ପାରିଲନି, ତଳେ ଥୋଇଦେଲ?
ଏଇ କଣ ତମର ସେଇ ଲକ୍ଷଣ ମା?
ଗରିବ ପରେ ଝିଅଟା ଅଧିକ ହବ କେମିତି?
ମୋ କଥା କହୁଛୁ ତୁ? ମୋ କଥା କହୁଛୁ ବା? ଏ ଅନେଇଛୁ କଣ? ଉଠା ତୋ ଛୁଆକୁ।
ଛୁଆଟା ସିନା ଆମର, କିନ୍ତୁ ଶବଟା ତ ତମର।
କଣ ଭାବିଲୁ? କଣ ଭାବିଲୁ ବେ? ମୁଁ କଣ ଗୋଟେ ଚଣ୍ଡାଳ?
ଗୋଟେ ଖୁନି ଆସାମୀ ତମେ। ତମେ ସେ ଛୁଆକୁ ମର୍ଡର କରିଛ। ତୋ ଭାଇଠାରୁ ତମେ ଟଙ୍କା ଛଡେଇ ନେଲନି ଯେ ସେ ତା ବଡ ଡାକ୍ତରଖାନାକୁ ନେଇ ପାରିଲାନି। ସେ ତ ସରକାରୀ ଡାକ୍ତରଖାନା ବାରଟାରେ ସେ ଆଖି ବୁଜିଦେଲା। ଆଉ ସେ ଦିନ ହେଇଗଲା ପରେ ତା ମାଟା ବି ଶୋଇ ପାରିଲାନି।
ସୁଖ ଦୁଃଖରେ ହାତ ଧରି ଚାଲିଥିବା ମୋ ସ୍ତ୍ରୀଟା ମେଡିକାଲ ଛାତ ନେଇ ଆତ୍ମହତ୍ୟା କଲା।
ଭାଙ୍ଗିଗଲା, ଭାଙ୍ଗିଗଲା ଗୋଟେ ସୁନାର ପରିବାର, ଭାଙ୍ଗିକି ଚୁରମାର ହେଇଗଲା ଗୋଟେ ସୁନାର ସଂସାର।
ଗଲା, ଦେଶ ଭାସିଗଲା, ଦେଶ ଭାସିଗଲା। ଭାଙ୍ଗି ଯୋଉ ଚୁରମାର ହେଇଗଲା, ଯେମିତି ହୀରାକୁଦ ବନ୍ଧ ଭାଙ୍ଗିଲା। ଭାଇ, ଭାରତର ଜନସଂଖ୍ୟା କେତେ?
ଆରେ, 140 କୋଟି ଥିଲେ, ଏବେ ଗୋଟେ ସର୍ଭେରୁ ଜଣା ପଡୁଛି 142 କୋଟି ହେଇଗଲେଣି।
142 କୋଟିରୁ 2ଟା ଲୋକ ମରିଯିବେ, କଣ ଦେଶ ଆଲୁଅ ହେଇଯିବ?
ଠିକ କହିଛୁ ତୁ, ଏକଦମ ଠିକ କଥା କହିଛୁ। ସେଇ ଗଛର ଡାଳ ଭାଙ୍ଗିଲେ ବାଧେ ଯୋଉ ଗଛର ମୂଳ ମାଟିରେ ଥାଏ। କିନ୍ତୁ ତୁ ତ ଗୋଟେ ମୂଳ ନଥିବା ଗଛ। ସେ ମାଟି କଣ ଚିହ୍ନିନି କି ଜାଣେନି, ସେ ମମତାର ଅର୍ଥ ବୁଝିବ କେମିତି?
ଏ ତ କାହା ସାମ୍ନାରେ ବଡ ବଡ କଥାବାର୍ତ୍ତା ହଉଛୁ ଜାଣିଛୁ ତ?
ସମାଜର ଅର୍ଥ ଜାଣିନଥିବା ଗୋଟେ ଅସାମାଜିକ ସହିତ।
କଣ କହୁଛୁ? ଶୀଘ୍ର ଉଠୁ, ପଳା ପଳା, ତା ନହେଲେ
ତାହେଲେ କଣ କରିବ? କଣ କରିବ ସିଏ? ମାରିବ, ହାଣିବ, କାଟି ପକେଇବ?
ତମେ ଦେଖୁଛ ନା, ସେ ତମକୁ ଜୀବନରୁ ମାରିଦବ।
ଆଚ୍ଛା, ସେ ଝିଅ ଦେଖିଛି କିନ୍ତୁ ନିଆଁ ଦେଖିନି, ନାରୀ ଦେଖିଛି କିନ୍ତୁ ନାଗୁଣୀ ଦେଖିନି, ମାଡ଼ ଦେଇଛି କିନ୍ତୁ ମାଡ଼ ଖାଇନି। ଏ!
ଏ ଏ କଣ କରୁଛୁ? ପଳେଇ ଯା, ଆରେ ପଳେଇ ଯା ଏଠୁ।
କାଇଁ ପଳେଇଯିବି? କଣ ପାଇଁ ପଳେଇଯିବି? କଣ ଏଇ କାମୁଡ଼ା କୁକୁର ଭୟରେ ପଳେଇବି? ତୁ ଜାଣିବୁ ଭାଇ, କାମୁଡ଼ା କୁକୁର ସେଇମାନଙ୍କୁ ଦେଖିଲେ କାମୁଡ଼େ ଯୋଉମାନେ ତା ଭୟରେ ଦୌଡ଼ିକି ପଳାନ୍ତି। କିନ୍ତୁ ଠିଆ ହେଇଛ।
ପଳେଇ ଚାଲ ଏଠୁ। ଆରେ, ମୋ କଥା ମାନ, ପଳେଇ ଚାଲ ଏଠୁ। ଚାଲ, ଚାଲ, ଚାଲ।
ଆରେ ଭାଇ।
Gate pass.
ହବନି। ମୁଁ କିଏ ଚିହ୍ନିଛୁ ନା? କହ୍ନେଇ ଦାସ। ବାଉଁଶୁରୀ ବାଲା। ଟେନସନରେ ହନ ପଟ୍ଟନାୟକ। ଫିକିରରେ ମୀନକେତନ। ଆଙ୍ଗ୍ରି ମୋଡରେ ରାଇ ମୋହନ। ଆଉ ରେପ୍ ସିନ୍ରେ ମୋ ଅଜା ଠିଆ ମୋ ସ୍ୱାଇଁ। ତୁ ମଲୁ ରେ ଶଳା।
ତାମାନେ ଆପଣ ମୋ ବାପା?
ମୁଁ ଗୋଟିଏ ଅଭିଶପ୍ତ ମୁହୂର୍ତ୍ତରେ ସୃଷ୍ଟିକର୍ତ୍ତାଙ୍କର ଅନିଚ୍ଛା ସତ୍ତ୍ୱେ ସୃଷ୍ଟି ହେଇଥିବା ମଣିଷ ନୁହେଁ। ଅନ୍ୟର ରକ୍ତ ତୃଷା ମେଣ୍ଟେଇବାକୁ ଯାଇ ନରହନ୍ତାର ପରିଚୟ ପାଇଥିବା ଖଳନାୟକ ମୁଁ। ଏ ଦୁନିଆ କହୁଛି ମୁଁ ପାପୀ, ହେଲେ ତୁ ବିଶ୍ୱାସ କର, ତୋ ବାପା କେବେ ଖରାପ ମଣିଷ ନୁହଁ।
ଜାଣିଛି ବାପା।
କିଏ ତମେ?
ଛାତିରେ ଛାତି ନା କହିବି, ନହେଲେ ଡରିବୁ, ଜର ହବ।
ଚାଲ ବାପା, ଆମେ ଏଠୁ ପଳେଇଯିବା, ଚାଲ ଆସ।
ଚିତ୍ରଗୁପ୍ତ ପୁରା ଗଣନା କରି ଫାଇଲ କ୍ଲୋଜ କରି ସାରିଛି। ଯମରାଜାଙ୍କଠୁ ପରମିଶନ ନେଇ ଆସିଛୁ। ଯେତେବେଳେ ମାଲ ଡେଲିଭରି ନ କଲେ ଆମ ରେଟିଂ କମିଯିବନି? ଆମର 5 ଷ୍ଟାର ରେଟିଂ ଦରକାର।
ମାନେ?
ତୋ ଦେହ, ତୋ ଫ୍ୟାମିଲିର ଜୀବନ ଯମରାଜାଙ୍କର।
କଣ କହିବାକୁ ଚାହୁଁଛନ୍ତି ଆପଣ?
10 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛୁ, ଗୋପାଳ ଦାସକୁ ମର୍ଡର କରିବୁ, ତାପରେ 5 ଲକ୍ଷ ନବୁ ପାସ୍।
ନାଇଁ ବାବୁ, ମୁଁ ତୁମକୁ ନେଉଳ ଭାବୁଛି। ମୁଁ ତୁମ ଗୋଡ଼ ତଳେ ପଡୁଛି, ମତେ ତମେ ଛାଡ଼ିଦିଅ, ଛାଡ଼ିଦିଅ ତମେ। ମୁଁ ତୁମ
ବାପା, ଇଏ କଣ?
ମରଣ କାଳେ ନିଦ୍ରା କରେ ଜନ୍ତୁ ରାମ କି ଛାଡ଼େ ଭଲେ। ଏ କହ୍ନେଇ ଦାସର କମିଟମେଣ୍ଟ ପୁରା ପକ୍କା। ତୁ ସ୍ପିନ୍ ପକା କି ବାଉନ୍ସର ପକା, 6